ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଘମାଘୋଟର ସମୟ। ଏମିତି ସମୟ ଭିତରେ ଆମେ ଲଢ଼ୁଛେ ପାକିସ୍ତାନ ସାଙ୍ଗରେ। କଥା ହେଉଛି, ଜିତିବା ହାରିବା ତ ପଛ କଥା, ଜିତିବା ତ ନିଶ୍ଚୟ ଆମମାନେ, ଏ ତ ଧ୍ରୁବ ସତ୍ୟ ଆଉ ଚିରନ୍ତନ ସତ୍ୟ। କଥା ହେଉଛି, ପାକିସ୍ତାନ ମଧ୍ୟ ହିଂସ୍ର ହେଇଯାଇଛି। ଯେମିତି ଗୋଟେ ଖାଇଲା ବାଘ, ବାଘଟାକୁ ଯଦି ପୁରା ମାରି ଦିଆଯାଏ ତାହେଲେ ସେ ଠିକ୍ ଯେ ଗୋଟେ ଗୁଳି ତା ଦେହରେ ବାଜିଥାଏ, ସେ ଏତେ ଭୟଙ୍କର ହେଇଥାଏ। ଠିକ୍ ଏକ୍ଜାକ୍ଟଲି ସେମିତି ହେଇଛି ବର୍ତ୍ତମାନ ପାକିସ୍ତାନ। ପାକିସ୍ତାନ କ'ଣ କରିଛି ନା, ପାକିସ୍ତାନ ବର୍ତ୍ତମାନ ଗୁରୁଦ୍ୱାର ଉପରେ ବମ୍ ବିସ୍ଫୋରଣ କରିଛି। ବିସ୍ଫୋରଣ କଲା ପରେ ଗୁରୁଦ୍ୱାର ଧ୍ୱଂସ ହେଇଛି, ବହୁତ ଲୋକ ମୃତାହତ ମଧ୍ୟ ହେଇଛନ୍ତି। କଥା ହେଉଛି କ'ଣ କି, ପାକିସ୍ତାନ ଏସବୁ କରିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ଏଇ 2 ଦିନ 3 ଦିନ ଆମେ ଏୟାର ଷ୍ଟ୍ରାଇକ୍ କଲେ, ତାର ବହୁତ ମାନେ ଯେଉଁଟା ଆତଙ୍କବାଦୀ ଗ୍ରୁପକୁ ଆମେ ନଷ୍ଟ କରିଲେ, ଭାଙ୍ଗି ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। କଥା ହେଉଛି ଦର୍ଶକ ବନ୍ଧୁ ଯେ ତାର ଫଳ ତ ନିଶ୍ଚୟ ପାକିସ୍ତାନ ଭୋଗିବ। କଥା ଆଜି ନାହିଁ କାଲି ଭୋଗିବ, କାରଣ ସେ ସବୁବେଳେ ହିଁ ଭାରତକୁ ଶତ୍ରୁ ଆକାରରେ ଦେଖେ। ଭାରତ କେତେବେଳେ ବି କାହାକୁ ଶତ୍ରୁ ଦେଖିନଥାଏ। କିନ୍ତୁ ଭାରତ ଗୋଟେ ବଡ଼ ମୁଖ୍ୟ କଥା ହେଉଛି, ଭାରତ ସାଙ୍ଗେ ଲାଗିଲେ ସେ କେବେ କାହାକୁ ଛାଡ଼େ ନାହିଁ। କିନ୍ତୁ ଏଇ ଘଟଣା ଭିତରେ ଏମିତି କିଛି କଥା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। କଥା ହେଉଛି ଦର୍ଶକ ବନ୍ଧୁ ଯେ ସମସ୍ତେ ଆମେ ଆଲର୍ଟ ରହିବା। କିନ୍ତୁ ପାକିସ୍ତାନ ଭାବିଥିଲା ଏବେ ହେଲା ମକ୍ ଡ୍ରିଲ୍, କିନ୍ତୁ ମକ୍ ଡ୍ରିଲ୍ ପୂର୍ବରୁ ଏ ଘଟଣା ଘଟାଗଲା। ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଥିଲା ଯେ କି ସିନ୍ଦୁର ସକ୍ସେସ୍ ହେଇଛି, ଏୟାର ଷ୍ଟ୍ରାଇକ୍ ତା ପୂର୍ବରୁ ମଧ୍ୟ ସକ୍ସେସ୍ ହେଇଛି। ସିନ୍ଦୁର ନାମକରଣ କାହିଁକି ଦେଇଥିଲେ? ସେ 28 ଜଣ ନାରୀଙ୍କର ସିନ୍ଦୁର ଲିଭେଇଥିଲା ଆତଙ୍କବାଦୀ ପାକିସ୍ତାନ। କିନ୍ତୁ ଆମେ ଆଜି 28,000 ପାକିସ୍ତାନୀ ଆତଙ୍କବାଦୀଙ୍କର ସିନ୍ଦୁର ଲିଭେଇବା, ଏ ପ୍ରକାର ବଜ୍ର ସବୁ। କିନ୍ତୁ ଗୋଟିଏ କଥା ହେଉଛି, ଆମ ଭାରତୀୟ ସେନାମାନେ ଯେଉଁ ଆଟାକ୍ କରିଛନ୍ତି, ସେ କୌଣସି ନିରୀହ ଲୋକଙ୍କ ଉପରେ ନୁହେଁ। ଏଇଟା ହେଉଛି ବଡ଼ କଥା। କିନ୍ତୁ କାହା ଉପରେ ଆଟାକ୍ କରାଯାଇଛି? ଯେଉଁମାନେ କି ଆତଙ୍କବାଦୀ, ପାକିସ୍ତାନର ଆତଙ୍କବାଦୀ, ସେଇମାନଙ୍କ ଉପରେ ଆଟାକ୍ କରିଛି ଭାରତ। କଥା ହେଉଛି ଯେ ନିଶ୍ଚିତ ଭାବରେ ଆମେ ଯଦି ଲଢ଼େଇ ସପକ୍ଷରେ ଆମେ କେବେ ଯିବା ନାହିଁ। ଲଢ଼େଇ ହେଲେ ପାକିସ୍ତାନର କ୍ଷତି ହେବ, ଆମର ବି କ୍ଷତି ହେବ। ଯେ ଗୋଟେ ପଟର କ୍ଷତି ହେବ ସେ କଥା ନୁହେଁ। କଥା ହେଉଛି, ଲଢ଼େଇ ହେଲେ ଏମିତି କ୍ଷତି ହେବ ଯେଉଁ କ୍ଷତି ତାକୁ ଭରଣ କରିବା ପାଇଁ ବହୁତ ସମୟ ଲାଗିଥାଏ। ଅର୍ଥନୈତିକ ଦୃଷ୍ଟିକୋଣ ବିଚାର କରିବା, ଭାରତର ଅର୍ଥନୀତି ଏତେଟା ଦୁର୍ବଳ ନୁହେଁ। ଫିର୍ ଭି ଯଦି ଆମେ ଲଢ଼େଇର ସମ୍ମୁଖୀନ ହୁଅନ୍ତି, ବହୁତ କ୍ଷୟକ୍ଷତି ହେବ, ଦରଦାମ ବଢ଼ିଯିବ ଏବଂ ବହୁତ ଜିନିଷ ଏମିତି ଘଟଣା ଘଟିବ, ତାକୁ ଭରଣା କରିବା କଷ୍ଟସାଧ୍ୟ ବ୍ୟାପାର ହେଇଯାଇପାରେ। ପାକିସ୍ତାନ ତ କିଛି ନାହିଁ। ଆଜି ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତାର ଯେଉଁ ପହଲଗାମର ଘଟଣା ଘଟେଇଲା, ଯେଉଁ ଆତଙ୍କବାଦୀ ଆମର 28 ଜଣଙ୍କୁ ମାରିଦେଲେ, ତା ପରଠୁ ଆପଣ ଦେଖନ୍ତୁ ଚାଉଳ କିଲୋ କେତେ ହେଇଗଲା, ଅଣ୍ଡା ଗୋଟା କେତେ ହେଇଗଲା, ବିଲାତି କେତେ, ଏମିତି ପ୍ରାୟ ଆକାଶ ଛୁଆଁ ଦର ହେଇଯାଇଛି ପାକିସ୍ତାନ। କିନ୍ତୁ ସିଏ ତ ସମୂଳ ବିନାଶ ହେଇଯିବ। କିନ୍ତୁ ଯୁଦ୍ଧ ସପକ୍ଷରେ ଆମେ ଯିବା ନାହିଁ ଯେ ଆ ଭିତରେ ଗୋଟେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଇଯାଉ ଦୁଇ ଦେଶ ଭିତରେ। ଯୁଦ୍ଧ ହେଲେ ଉଭୟ ପ୍ରକାର କ୍ଷତି ହେବ। କିନ୍ତୁ ଯଦି ସେ ସେଇ ପ୍ରକାର ଆକ୍ରମଣ କରେ, ଭାରତ କେତେବେଳେ ବି ଛାଡ଼ିବ ନାହିଁ, ଆମମାନେ କେବେ ବି ଛାଡ଼ିବା ନାହିଁ। କଥା ହେଉଛି, ବହୁତ ସମୟ ତାକୁ କ୍ଷମା ଦିଆଯାଇଛି ପାକିସ୍ତାନକୁ, କିନ୍ତୁ ଏଥର ଆଉ ନିସ୍ତାନ ଆଉ କ୍ଷମା ନାହିଁ। ବରଂ ଗୋଟେ କଥା ହେଉଛି, ଆମେ ହାରିବା ଜିତିବା, ଜିତିବା ତ କଥା ନିଶ୍ଚିତ ଭାବରେ ଆମେ ଦୃଢ଼ ସଂକଳ୍ପ କରି, ଦୃଢ଼ ସ୍ୱରରେ ଆମେ କହିପାରିବା ଆମେ ନିଶ୍ଚୟ ଜିତିବା। କିନ୍ତୁ କଥା ହେଉଛି ଯେ କି ତାକୁ ଗୋଟେ ଏଥର ପାନେ ଦେବା। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ଟପିକ୍ ସହିତ। ବିଦାୟ ନେଉଛି, ନମସ୍କାର।